ବଢିଲା ଆଶା କର୍ମୀମାନଙ୍କର ମାସିକ ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟରେ ଆଶାକର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 49,522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.97 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶା କର୍ମୀ ସେମାନଙ୍କ ସଂଗଠନ ମାଧ୍ୟମରେ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶା କର୍ମୀଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 1000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ସେମାନଙ୍କ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଶାକର୍ମୀମାନଙ୍କ ଦୀର୍ଘ ଦିନର ଦାବି ଆଜି କିଛି ମାତ୍ରାରେ ପୂରଣ କରାଯାଇଛି। ବାସ୍ତବରେ ଆଶାକର୍ମୀମାନେ ଗ୍ରାମାଞ୍ଚଳ ସ୍ତରରେ ସ୍ୱାସ୍ଥ୍ୟ ସେବା ବିପୁଳ ମାତ୍ରାରେ ଯୋଗାଇ ଦେଉଛନ୍ତି, କିନ୍ତୁ ତାଙ୍କର ଦୀର୍ଘ ଦିନର ଦାବି ଆଜି କିଛି ମାତ୍ରାରେ ସଫଳ ହୋଇଛି।